ହ୍ୟାଲୋ, ହାଏ, ନମସ୍କାର, welcome back to your channel ହୃଦୟର କଥା। ତ ଫ୍ରେଣ୍ଡସ୍, ଏ ଦୁନିଆରେ ମୁଁ ତୁମେ ସମସ୍ତଙ୍କୁ ଲାଇଫ୍ରେ ସକ୍ସେସ୍ ବନିବା ଆଉ ବଡ଼ ଲୋକ ବନିବା ଆଉ ବହୁତ ସାରା ପଇସା କମେଇବା ପସନ୍ଦ। ଏଠି କାହାକୁ ବଡ଼ ଲୋକ ବନିବା ଆଉ ବହୁତ ସାରା ପଇସା କମେଇବା, ଲାଇଫ୍ରେ ସକ୍ସେସ୍ ହେବା ପସନ୍ଦ ନୁହେଁ? ଏଠି ସମସ୍ତେ ଚାହାନ୍ତି। ବଟ୍ କ'ଣ ତୁମେ ଜାଣିଛ, ଏ ଦୁନିଆରେ ସକ୍ସେସ୍ ବନିବା ପାଇଁ ହେଲେ ଆମକୁ ପ୍ରଥମେ ଏମିତି କ'ଣ କରିବାକୁ ପଡ଼ିବ ଯେଉଁଥିପାଇଁ ଆମେ ସକ୍ସେସ୍ ବନିପାରିବା, ବହୁତ ବଡ଼ ଲୋକ ବନିପାରିବା, ବହୁତ ସାରା ପଇସା କମେଇ ପାରିବା? ଏ ଦୁନିଆରେ ବହୁତ ସାରା ମଣିଷ ସକ୍ସେସ୍ ବନୁଛନ୍ତି। ସେମାନେ ଏମିତି କ'ଣ କରୁଛନ୍ତି ଯେଉଁଥିପାଇଁ ସେମାନେ ତାଙ୍କ ଲାଇଫ୍ରେ ସକ୍ସେସ୍ ବନିପାରୁଛନ୍ତି ଆଉ ବହୁତ ସାରା ପଇସା କମେଇ ପାରୁଛନ୍ତି? କ'ଣ ତୁମେ ଜାଣିଛ ସେମାନେ ଏମିତି କ'ଣ କରୁଛନ୍ତି? ସେମାନଙ୍କର ସୋଚ୍, ସେମାନଙ୍କର ଭାବନା ସେମାନଙ୍କୁ ବଡ଼ ଲୋକ ବନାଉଛି, ସେମାନଙ୍କୁ ସକ୍ସେସ୍ ବନାଉଛି ଆଉ ବହୁତ ସାରା ପଇସା କମେଇବାର ରାସ୍ତା ଦେଖାଉଛି। କଥାଟା ଶୁଣିକି ଆଶ୍ଚର୍ଯ୍ୟ ଲାଗିଥାଇପାରେ ତୁମକୁ, କିନ୍ତୁ କଥାଟା ସତ। ଗୋଟେ ମଣିଷ ନିଜର ସୋଚ୍ ଆଉ ଭାବନା କାରଣରୁ ବଡ଼ ଲୋକ ବନିଥାଏ ଆଉ ସକ୍ସେସ୍ ବନିଥାଏ। ତୁମ ମନରେ ଏବେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ନିହାତି ଯେ କେମିତି ଗୋଟେ ମଣିଷ ଭାବିକି ଆଉ ସୋଚ୍ରୁ ହିଁ ବଡ଼ ଲୋକ ବନିଥାଏ ଆଉ ବହୁତ ସାରା ପଇସା କମେଇଥାଏ? ତ ଚାଲନ୍ତୁ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ମୁଁ ସନ୍ତୋଷ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍, ଯାହାର ନାଁ ହେଉଛି ସୋଚ୍ ଆଉ ଭାବନା। ତ ଆଜି ଆମେ ଜାଣିବା ଗୋଟେ ମଣିଷ ଭାବନାରୁ କେମିତି ବଡ଼ ଲୋକ ବନିଥାଏ ଆଉ ବହୁତ ସାରା ପଇସା କମେଇଥାଏ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବେ ଯେ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆଉ ଯଦି ଆପଣମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଯଦି ମୋ ଭିଡ଼ିଓ ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଟପିକ୍ ବିଷୟରେ ଆମେ ଆଲୋଚନା କରିବା। କଥାଟା ଶୁଣିଲେ ତୁମକୁ ଆଶ୍ଚର୍ଯ୍ୟ ପରି ଲାଗିପାରେ, ବଟ୍ କଥାଟା ସତ। ଆଜି ଆମେ ଯାହା ବି କିଛି କରୁଛେ ଆଉ ଯାହା ବି କିଛି ବନୁଛେ ଆଉ ଆଜି ଆମେ ଯେମିତି ବି ଅଛେ, ସେସବୁର କାରଣ ହେଉଛି ଆମ ସୋଚ୍। ଆମେ ଯାହା ବି କିଛି ବନିବା ପାଇଁ ଚାହିଁଥାଉ, ତ ଆମେ ପ୍ରଥମେ ଭାବିଥାଉ ସେ ବିଷୟରେ, ତାପରେ ଆମେ ସେହି ହିସାବରେ କାମ କରି ତାକୁ ପାଇଥାଉ, ତାକୁ ହାସଲ କରିଥାଉ। ଏ ଦୁନିଆରେ ଏମିତି କୌଣସି କାମ ନାହିଁ ଯାହା ଆମେ ଭାବିନଥାଉ ତାହା ଆମ ସହିତ ହେଇଯାଇଥାଏ। ଯଦି ବି ଆମେ ସେ ବିଷୟରେ ଭାବିନଥାଉ ଆଉ ସେସବୁ ଆମ ସହିତ ହେଇଯାଇଥାଏ, ତାକୁ ଆମେ ଆକ୍ସିଡେଣ୍ଟର ନାଁ ଦେଇଥାଉ ବା ଆକ୍ସିଡେଣ୍ଟ ବୋଲି କହିଥାଉ। ତୁମେମାନେ ଜାଣିଥିବ, ଯେତେବେଳେ ବି ଆମ ସହିତ ଆକ୍ସିଡେଣ୍ଟ ହୋଇଥାଏ, ତ ଆମେ କେବେ ସେ ବିଷୟରେ ଭାବିନଥାଉ, ସେ ବିଷୟରେ କେବେ ବି ଆମେ ପ୍ଲାନିଂ କରିନଥାଉ, ସଡ଼ନଲି ହେଇଯାଇଥାଏ। ତ ଆମ ସହିତ ଯାହା ବି କିଛି ସଡ଼ନଲି ହେଇଥାଏ, ଆମେ ସେ ବିଷୟରେ କିଛି ପ୍ଲାନ୍ କରିନଥାଉ, ଭାବିନଥାଉ, ତ ତାକୁ ଆମେ ଆକ୍ସିଡେଣ୍ଟ ବୋଲି କହିଥାଉ। ତ ଆଜି ଯଦି ଆମେ ଗରିବ, ତ ତାର ବି କାରଣ ହେଉଛି ଆମର ସୋଚ୍ ଆଉ ଭାବନା। ଆଉ ଆଜି ଯଦି କେହି ଧନୀ, କେହି ଯଦି ବହୁତ ସାରା ପଇସା କମାଉଛି, ସେ ତାର ସୋଚ୍ ଆଉ ତାର ଭାବନା କାରଣରୁ। କାହିଁକି ନା ଯଦି କେହି ଭାବିପାରିବନି ନା, ସେ କେବେ ବି ବନିପାରିବନି। ତ ପ୍ରଥମେ ଭାବିବାକୁ ପଡ଼ିବ। ଯଦି ତୁମେ କିଛି ବି ବନିବା ପାଇଁ ଚାହୁଁଛ, କିଛି ବି କରିବା ପାଇଁ ଚାହୁଁଛ, ପ୍ରଥମେ ତୁମକୁ ଭାବିବାକୁ ପଡ଼ିବ, ତାପରେ ତୁମେ କରିବ। ତ ତୁମେ ଯଦି ଭାବିପାରିବନି, କେବେ ବି ତୁମ ଲାଇଫ୍ରେ ତୁମେ ବଡ଼ ମଣିଷ ବନିପାରିବନି ବା ବହୁତ ସାରା ପଇସା କମେଇ ପାରିବନି, ସକ୍ସେସ୍ ବନିପାରିବନି। ଆଜି ଯେଉଁମାନେ ବି ସକ୍ସେସ୍ ବନିଛନ୍ତି, ବଡ଼ ଲୋକ ବନିଛନ୍ତି, ସେମାନେ ପ୍ରଥମେ ଭାବିଥିବେ ଯେ ମୁଁ ଡକ୍ଟର ହେବି, ମୁଁ ଇଞ୍ଜିନିୟର ହେବି, ମୁଁ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ହେବି, ତାପରେ ସେମାନେ ବନିଥିବେ। ଏମିତି ତ ହେଇନଥିବ କି ସେମାନେ ଭାବିନଥିବେ ଆଉ ସେମାନେ ବନିଯାଇଥିବେ ବା ତାକୁ କେହି ବନେଇ ଦେଇଥିବ। ସେମାନେ ପ୍ରଥମେ ଭାବିଥିବେ। ତୁମ ଆଖପାଖରେ କେହି ବି ଦେଖିବ ସକ୍ସେସ୍ ମଣିଷ ଥିବ, କିଛି ବି ସେ ହାସଲ କରିଥିବ, ତାକୁ ଯାଇକି ତୁମେ ପଚାର ଯେ ତୁ ଏମିତି କ'ଣ କଲୁ ଯେଉଁଥିପାଇଁ ତୁ ଆଜି ବହୁତ ସାରା ପଇସା କମାଉଛୁ, ତୁ ତ ଲାଇଫ୍ରେ ସକ୍ସେସ୍ ଅଛୁ। ଦେଖିବ ସିଏ ନିଶ୍ଚିତ କହିବ, ଯଦି ସେ ଜାଣିଥିବ। ସେ ପ୍ରଥମେ ଭାବିଥିବ, ମୁଁ ଡକ୍ଟର ବନିବି, ଇଞ୍ଜିନିୟର ବନିବି କି ମୁଁ ଆଉ କ'ଣ ବନିବି, ତାପରେ ସେ ସେଇ ହିସାବରେ କାମ କରିଥିବ, ତାପରେ ସେ ସକ୍ସେସ୍ ବନିଥିବ। କୁହନ୍ତି ନା, the most powerful thing in this world, ସୋଚ୍। ଏ ଦୁନିଆର ସବୁଠୁ ତାକତବର ଜିନିଷ, ସବୁଠୁ ପାୱାରଫୁଲ୍ ଜିନିଷ ହେଉଛି ମଣିଷର ସୋଚ୍, ମଣିଷର ଭାବନା। ଭାବିକି ଆମେ ଏ ଦୁନିଆରେ କିଛି ବି ହାସଲ କରିପାରିବା, କିଛି ବି ପାଇପାରିବା, କିଛି ବି କରିପାରିବା। ବଟ୍ ସେଥିପାଇଁ ଆମକୁ ପ୍ରଥମେ ଭାବିବାକୁ ପଡ଼ିବ, ଆମେ ସକ୍ସେସ୍ ବନିବା ପାଇଁ ଚାହୁଁଛେ ନା ବହୁତ ସାରା ପଇସା କମେଇବା ପାଇଁ ଚାହୁଁଛେ ନା ବହୁତ ବଡ଼ ଲୋକ ବନିବା ପାଇଁ ଚାହୁଁଛେ। ତ ସେଥିପାଇଁ ଆମକୁ ପ୍ରଥମେ ଭାବିବାକୁ ପଡ଼ିବ। ଯଦି ତୁମେ ଭାବିପାରିବନି, ତୁମେ କେବେ ବି ଲାଇଫ୍ରେ ବନିପାରିବନି। ତୁମେ ଭାବିକି ତ ଦେଖ, ଦେଖିବ ତୁମକୁ ସେସବୁ ନିଶ୍ଚିତ ମିଳିବ। ଦେଖିବ ସେସବୁ ତୁମେ ନିଶ୍ଚିତ ହାସଲ କରିବ, ତୁମକୁ ନିଶ୍ଚିତ ତୁମେ ପାଇବ ସେସବୁ।
ଥରେ ଭାବିକି ତ ଦେଖ। ଯଦି ତୁମେ ବି ଲାଇଫ୍ରେ ସକ୍ସେସ୍ ବନିବା ପାଇଁ ଚାହୁଁଛ ଆଉ ବହୁତ ସାରା ପଇସା କମେଇବା ପାଇଁ ଚାହୁଁଛ ଆଉ ବହୁତ ବଡ଼ ଲୋକ ବନିବା ପାଇଁ ଚାହୁଁଛ, ତ ଆଜିଠୁ ଭାବିବା ଷ୍ଟାର୍ଟ କରିଦିଅ ତୁମେ କ'ଣ ବନିବା ପାଇଁ ଚାହୁଁଛ। ଦେଖିବ, ତୁମକୁ ନିଶ୍ଚିତ ମିଳିବ, ନିଶ୍ଚିତ ମିଳିବ। ଆଉ ଯଦି ତୁମେ ଭାବିପାରିବନି, ତାହେଲେ ତୁମେ ଲାଇଫ୍ରେ କେବେ ବି ବନିପାରିବନି। ତ ସକ୍ସେସ୍ର ପ୍ରଥମ ଷ୍ଟେପ୍ ହେଉଛି ସର୍ଚ୍ଚ। ତୁମକୁ ପ୍ରଥମେ ଭାବିବାକୁ ପଡ଼ିବ ତୁମେ ଦୁନିଆଠୁ କ'ଣ ଚାହୁଁଛ, ତୁମେ କ'ଣ କରିବା ପାଇଁ ଚାହୁଁଛ। ତୁମେ ଯଦି ଭାବିପାରିବନି, ତୁମେ କେବେ ବି ବନିପାରିବନି। ଏ ଦୁନିଆରେ ଯାହା ବି କିଛି ହେଉଛି ବା ଯାହା ବି କିଛି କରାଯାଉଛି, ଯାହା ବି କିଛି ବନିଛି, ସେସବୁ ଆମମାନଙ୍କ ପାଇଁ କରି ବନାଯାଇଛି। ଗୋଟେ ମଣିଷ ଗୋଟେ ମଣିଷ ପାଇଁ ହିଁ କରିଛି। ଆଉ ଯଦି ଆମେ ସେସବୁକୁ ହାସଲ କରିପାରିବାନି, ତାହେଲେ ଆମେ ମଣିଷରେ ଗଣାଯିବାନି, କେବେ ବି ନୁହେଁ, କେବେ ବି। ତ ଆମେ ସେସବୁ ପାଇବା ପାଇଁ ଯୋଗ୍ୟ, ବଟ୍ ସେଥିପାଇଁ ଆମକୁ ସେସବୁ ବିଷୟରେ ଭାବିବାକୁ ପଡ଼ିବ, ଆମେ କ'ଣ ଚାହୁଁଛେ। I Hope କି ତୁମେମାନେ ନିଶ୍ଚିତ ବୁଝିପାରିଥିବ ଆଉ ଆଜି ତୁମେ ଭାବିବା ଆରମ୍ଭ କରିଦିଅ କି ତୁମେ କ'ଣ ବନିବା ପାଇଁ ଚାହୁଁଛ। ତୁମେ ଡକ୍ଟର ବନିବା ପାଇଁ ଚାହୁଁଛ କି ଇଞ୍ଜିନିୟର ବନିବା ପାଇଁ ଚାହୁଁଛ କି ବିଜନେସମ୍ୟାନ୍ ବନିବା ପାଇଁ ଚାହୁଁଛ? ଭାବ, ଦେଖିବ ତୁମକୁ ନିଶ୍ଚିତ ମିଳିବ। I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆଉ ଯଦି ଆପଣମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବେ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓ ସରିଯାଇଛି। ତ ପୁଣି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଫ୍ରେଣ୍ଡସ୍। ନମସ୍କାର।